ଓ ଏମ୍ପିଆର ଯାଇଛନ୍ତି, ପିଚ୍ ଦେଖିତେ ଯାଇଥିଲେ ଆମର ସାର୍। ଖେଳ ହବ ନା ଭାଇ? ପାଣି ଦେଖନ୍ତୁ, ପାଣି। ସାଙ୍ଗମାନେ, ଏଥିସହିତ ମୋର 31 ବଲ୍ରେ 51 ନା କେତେ ବଲ୍, କେତେ ବଲ୍, ବଲ୍ କେତେ, ବଲ୍ କେତେ? 30ଟି ବଲ୍ରେ 51, ହାଫ୍ ସେଞ୍ଚୁରୀ ପୂରଣ ହେଇଯାଇଛି। ଏଇ ସିଜନ୍ର ଫାଷ୍ଟ ହାଫ୍ ସେଞ୍ଚୁରୀ। ଜୟ ଜଗନ୍ନାଥ, ଜୟ ବଡ଼ାମ। ମୁଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲ୍ର ରେଗୁଲାର ଭିଉଅର୍ସ ସମସ୍ତେ ଜାଣିଥିବେ, ଆମର HPL ଚାଲିଛି ଆମ ଗାଁରେ। HPL ମାନେ ହାତୀସାହି ପ୍ରିମିୟର ଲିଗ୍। ଆଉ ଆଜି ଆସିକି ପହଞ୍ଚିଗଲାଣି 9 ନମ୍ବର ଲିଗ୍ ମ୍ୟାଚ୍। ଆଜି ଖେଳାଯିବ 9 ନମ୍ବର ଲିଗ୍ ମ୍ୟାଚ୍। ଏଇ 9 ନମ୍ବର ଲିଗ୍ ମ୍ୟାଚ୍ ଖେଳାଯିବ S500 fighters versus ଜୟବଡ଼ାମ 11। S500 fighters ମାନେ ଆମ ଟିମ୍, ଆମ ଦଳ ଜୟବଡ଼ାମ 11, ଯିଏକି ବର୍ତ୍ତମାନ ଟେବୁଲ୍ ଟପ୍ରେ ଅଛନ୍ତି। ଆମେ 3 ନମ୍ବରରେ ଅଛୁ। ଆମେ 4ଟା ମ୍ୟାଚ୍ରୁ 3ଟା ହାରିଛୁ, ଗୋଟେ ଜିତିଛୁ। ସେମାନେ 4ଟା ମ୍ୟାଚ୍ରୁ 3ଟା ଜିତିଛନ୍ତି, ଗୋଟେ ହାରିଛନ୍ତି। ତାଙ୍କ ସହିତ ଆଜି ଆମର ଲଢ଼େଇ ହେବ ଟେବୁଲ୍ ଟପର୍ ସହିତ, କାହିଁକିନା ଆଜି ଆମକୁ ନିହାତି ଜିତିବା ପାଇଁ ପଡ଼ିବ। ନ ଜିତିଲେ ଆମେ ବିଦାୟ ନେବାର ବହୁତ ଚାନ୍ସ ଅଛି। ଆମ ପାଇଁ ଏଇଟା କରବା ମୋର ମ୍ୟାଚ୍। ଆଉ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଦର୍ଶକ ଏଠି ଆସୁଛନ୍ତି। କାଲି 2 ଜଣ ଦର୍ଶକ କଥା ହେଉଥିଲେ, ମୁଁ ଶୁଣିବାକୁ ପାଇଲି ଯେ ଏବେ ମଧ୍ୟ ଓଡ଼ିଶାରୁ ଜଣେ ପ୍ଲେୟାର IPL match ଖେଳୁଛନ୍ତି। ସେ କିଏ ଗେସ୍ କରନ୍ତୁ ନା। ଗେସ୍ କଲେ କି? ହଉ, ଠିକ୍ ଅଛି, ମୁଁ କହିଦେଉଛି। ତାଙ୍କ କହିବା ଅନୁସାରେ ଏବେ ମଧ୍ୟ ଓଡ଼ିଶାରୁ ଜଣେ ପ୍ଲେୟାର IPL ଖେଳୁଛନ୍ତି, ସେ ହେଉଛନ୍ତି ଭୁବନେଶ୍ୱର କୁମାର। ଆପଣମାନେ ଜାଣିଥିବେ, ଭୁବନେଶ୍ୱର କୁମାର ଜଣେ ବଲର ଏବଂ ସେ RCB ତରଫରୁ ଖେଳୁଛନ୍ତି ଏଇ ବର୍ଷ। ତାଙ୍କ ନାଁ ଭୁବନେଶ୍ୱର କୁମାର ବୋଲି ଲୋକମାନେ ଭାବୁଛନ୍ତି ତାଙ୍କ ଘର ଭୁବନେଶ୍ୱର ଏବଂ ଆମ ଓଡ଼ିଶାରେ ବୋଲି, କିନ୍ତୁ ସେମିତି ନୁହେଁ। ତାଙ୍କ ଘର ହେଉଛି ଉତ୍ତରପ୍ରଦେଶ। ସେ ଉତ୍ତରପ୍ରଦେଶରୁ ବିଲଙ୍ଗସ୍ କରନ୍ତି। ଏମିତି ଆହୁରି ବି ଲୋକ ଭାବୁଥିବେ, ଭାବିକି ଭାବିଲି ମୁଁ ଏ ଭିଡ଼ିଓଟା ସେୟାର କରିଦେବି ଆପଣମାନଙ୍କ ସହିତ। ଆପଣମାନଙ୍କ ମଧ୍ୟରୁ ଯଦି ବି କେହି ଏମିତି ଭାବୁଥାଇପାରନ୍ତି, ତାହେଲେ ଏମିତି ଭାବନ୍ତୁ ନାହିଁ। ସେ ଓଡ଼ିଶାର ନୁହନ୍ତି, ସେ ହେଉଛନ୍ତି ଉତ୍ତରପ୍ରଦେଶର। ବର୍ତ୍ତମାନ ଏଇ ବର୍ଷ ଓଡ଼ିଶାରୁ କେହି IPL ଖେଳୁନାହାନ୍ତି। ଆଜି ଆମର ଦୁଇଟି ମ୍ୟାଚ୍ ହେବ। ବର୍ତ୍ତମାନ ହେବ ଆମର ମ୍ୟାଚ୍ ଜୟ ବଡ଼ାମ 11 ସହିତ, ଆଉ ତାପରେ ହେବ ଆଉ ଦୁଇଟା ଟିମ୍ ଯେଉଁଗୁଡ଼ା ବାକି ରହିଗଲେ, ଏଲିଫେଣ୍ଟ ୱାରିୟର ଆଉ ଅଲ୍ 11 ହରିଶଳ। ଆଜି ଦୁଇଟା ମ୍ୟାଚ୍ ହେବ। କାଲି ତ ଦେଖିଲେ କେମିତି ବର୍ଷା ହେଲା, ପିଚ୍ ତଥାପି ଟିକେ ଟିକେ ଶୁଖିଯାଇଛି। ଆଉ ଆଜି ବି ବର୍ଷା ହେବାର ସମ୍ଭାବନା ଅଛି। ସକାଳେ ଟିକେ ଟିକେ ଝିପିରି ଝିପିରି ମେଘ ପକାଇ ଦେଇଛି, କିନ୍ତୁ ଏବେ ଖରା ଯେହେତୁ ଦେଖେଇଛି, ଆମେ ଭାବୁଛୁ ଦୁଇଟି ଯାକ ମ୍ୟାଚ୍ ହେଇଯିବ ଆଜି, ଆରାମସେ ହେଇଯିବ, କାହିଁକିନା ମେଘୁଆ ବି ଏତେ କରିନାହିଁ। ସକାଳେ କରିଥିଲା, କିନ୍ତୁ ଏବେ ଖରା ଯେହେତୁ ଦେଖାଦେଲାଣି, ଆଜି ଭାବୁଛୁ ଆରାମସେ ଆମେ ଦୁଇଟି ଯାକ ମ୍ୟାଚ୍ ଖେଳିପାରିବୁ। ଆଉ ଗୋଟେ କଥା, ଆମର HPLର ସବୁ ଭିଡ଼ିଓରେ ଯିଏ କ୍ୟାମେରା କରୁଛନ୍ତି, ମାନେ ମୁଁ ଭିଡ଼ିଓ ବନାଉଛି, ଯେଉଁ କ୍ୟାମେରା କରୁଛନ୍ତି, ସିଏ ମୋର ଜଣେ ସାନ ଭାଇ ହେବେ। ତାଙ୍କୁ ମୁଁ ଦେଖାଇ ଦେଉଛି ଟିକେ। ଏଇ ଦେଖନ୍ତୁ, ଏଇ ଭାଇ ଆମର ସବୁ ଯେତିକି ବି ଭିଡ଼ିଓ ମୁଁ ବନେଇଛି HPLର, ଏଇ ଭାଇ ଆମର ସବୁ ଭିଡ଼ିଓର କ୍ୟାମେରା କରୁଛନ୍ତି। ତାଙ୍କ ନାଁ ହେଉଛି ସୂର୍ଯ୍ୟପ୍ରକାଶ। ତାଙ୍କର ଇନଷ୍ଟାଗ୍ରାମ ID ତୁମର କ'ଣ ଭାଇ? ତାଙ୍କର ଇନଷ୍ଟାଗ୍ରାମ ID ହେଉଛି ସିମ୍ପଲ୍ ବୟ SP। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଭିଜିଟ୍ କରିବେ। ସେ ବହୁତ ସୁନ୍ଦର ରିଲ୍ ମଧ୍ୟ କରନ୍ତି, କ୍ୟାମେରା ଧରନ୍ତି, ରିଲ୍ ବନାନ୍ତି। ଆମ ଗାଁ ପିଲାମାନେ ବହୁତ ସୁନ୍ଦର ସେ କ୍ୟାମେରା ଧରନ୍ତି। ତାଙ୍କୁ ଯାଇକି ଭିଜିଟ୍ କରନ୍ତୁ, ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ କେମିତି ସେ କ୍ୟାମେରା ଧରୁଛନ୍ତି, ରିଲ୍। ଆପଣ ଭିଡ଼ିଓ ବି ଦେଖିକି ତ ଜାଣିସାରିବେଣି ଯେ ମୁଁ ଯେତିକି ସବୁ ଭିଡ଼ିଓ ବନେଇଛି, ଭାଇ ଆମର ବହୁତ ସୁନ୍ଦର କ୍ୟାମେରା ଧରିଛନ୍ତି। ହଉ ଭାଇ, ଖୁସି ତ? ଆମର HPLର ମ୍ୟାନେଜର ଆସିକି ପିଚ୍ ଦେଖୁଛନ୍ତି କେମିତି କାଲି ବର୍ଷାରେ ଓଦା ହେଇଯାଇଥିଲା, ଖେଳି ହେବ କି ନାହିଁ, ଏପଟୁ ବ୍ୟାଟିଂ କରିବା କି ସେପଟୁ ବ୍ୟାଟିଂ କରିବା। କ'ଣ? ହଁ, ଗୁଡ଼ି ଗୋଟେ ଗୋଟେ ବଡ଼ ବଡ଼ ଉଠି ଯାଇଛି, ତାକୁ ହଟାଇବା ପାଇଁ ପ୍ରୟାସ ଜାରି ରହିଛି। ଏଇ ଏତିକି ବଡ଼ ବଡ଼ ଗୁଡ଼ି ଦେଖନ୍ତୁ। ଆଜିର ପିଚ୍ କେମିତି ଏଇ ହେଲା, ଉଦାଳିଆ ଟିକେ ରହିଛି, ତଥାପି କିଛି ନାହିଁ, ଖେଳି ହେଇଯିବ, ଶୁଖିଗଲାଣି ଆରାମସେ, ଖରାଟା ଦେଇଦେଲା ବୋଲି।
ଆମକୁ ଯାହା ଲାଗୁଛି, ଯିଏ ଫାଷ୍ଟ ବୋଲିଂ ନେବ ସିଏ ଟିକେ
ଫାଇଦା ରହିବ।
ଏଇଗୁଡ଼ାରେ ବଲ୍ ପଡ଼ିଲେ ଉଠିବନି।
ଆମର ତ ଫାଷ୍ଟ ବୋଲିଂ, ସେକେଣ୍ଡ ବୋଲିଂ କିଛି ନାହିଁ, ହାରୁପାଟି।
ଯିଏ ଟସ୍ ଜିତିବ ସିଏ ହିଁ ଟିକେ ଫାଇଦା ରହିବ ଆଉ।
ଯିଏ ଟସ୍ ଜିତିବ ସିଏ ବୋଲିଂ ନେବ। ଆମେ ଫାଷ୍ଟ ସବୁଦିନ ଫାଷ୍ଟ ବ୍ୟାଟିଂ କରୁଛେ, ଆଜି ମଧ୍ୟ।
ଅଛି ତାଙ୍କ।
ସାଙ୍ଗମାନେ, ଏଥିସହିତ ମୋର 31 ବଲ୍ରେ 51 ନା କେତେ ବଲ୍, କେତେ ବଲ୍, ବଲ୍ କେତେ, ବଲ୍ କେତେ? 30ଟି ବଲ୍ରେ 51, ହାଫ୍ ସେଞ୍ଚୁରୀ ପୂରଣ ହେଇଯାଇଛି। ଏଇ ସିଜନ୍ର ଫାଷ୍ଟ ହାଫ୍ ସେଞ୍ଚୁରୀ। ସହିତ ଆଜିର ପ୍ରଥମ ଖେଳର ପ୍ରଥମ ଇନିଂସର ପରିସମାପ୍ତି ଘଟିଛି। ଆମେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେଇଥିଲୁ। ନିର୍ଦ୍ଧାରିତ 12 ଓଭରରେ ଆମେ 141 ରନ୍ କରିଛୁ। ବହୁତ ଭଲ ସ୍କୋର ଆମ ପାଇଁ, କାହିଁକିନା 141 12 ଓଭରରେ କିଛି କମ୍ ସ୍କୋର ନୁହେଁ। ତଥାପି ଆମକୁ ଭଲ ଫିଲ୍ଡିଂ କରିବା ପାଇଁ ପଡ଼ିବ, କାହିଁକିନା ଆମେ ପୂର୍ବ ମ୍ୟାଚ୍ରେ ମଧ୍ୟ 12 ଓଭର 150 ରନ୍ କରିଥିଲୁ। ସେଇ ମ୍ୟାଚ୍କୁ ଆମକୁ ହାରିବା ପାଇଁ ପଡ଼ିଥିଲା। ଆଜି ଆମର ଦୀପୁ ଭାଇ ବହୁତ ବଢ଼ିଆ ବ୍ୟାଟିଂ କରିଛନ୍ତି। ସେ 18 ବଲ୍ରେ 51 ରନ୍ କରିଛନ୍ତି, 19 ନମ୍ବର ବଲ୍ରେ ଆଉଟ୍ ହେଇଯାଇଛନ୍ତି। ମୁଁ ମଧ୍ୟ ଆଜି ଜଗି ରଖି ମୁଁ ଖେଳିଥିଲି, କାହିଁକିନା ଆମର ୱିକେଟ୍ ପଡ଼ିଗଲେ ଲାଷ୍ଟ ଆଡ଼କୁ ବ୍ୟାଟିଂ କରିବା ପାଇଁ କେହି ନାହାନ୍ତି। ସେଥିପାଇଁ ମୋତେ ଜଗି ରଖି ଖେଳିବା ପାଇଁ ପଡ଼ିଥିଲା। ମୁଁ ମଧ୍ୟ 45 କି କେତେ ବଲ୍ରେ 76 ରନ୍ର ଏକ ପାରି ଖେଳିଛି। କ୍ୟାପ୍ଟେନ୍ ପାରି ମୋତେ ଖେଳିବା ପାଇଁ ପଡ଼ିଥିଲା, ଯାହାଫଳରେ ମୁଁ ବହୁତ ଜଗି ରଖି ଖେଳିଥିଲି, ବହୁତ ବଲ୍ ଡିଫେନ୍ସ କରିଥିଲି, ମାରିବା ବଲ୍ ବି ଡିଫେନ୍ସ କରିଥିଲି ଏବଂ ଶେଷ ପର୍ଯ୍ୟନ୍ତ ମୋତେ ରହିବା ପାଇଁ ପଡ଼ିଥିଲା। ଶେଷ ପର୍ଯ୍ୟନ୍ତ ରହିଛି ମଧ୍ୟ। ହଉ, ଠିକ୍ ଅଛି, ଆମେ ଆଜିର ସ୍କୋରକୁ ଡିଫେଣ୍ଡ କରିବା ପାଇଁ ଚେଷ୍ଟା କରିବୁ, କାହିଁକିନା ଏଇଟା ଆମ ପାଇଁ କର ଆମର ମ୍ୟାଚ୍। ରହିଲି ବାସ୍, ଚାଲନ୍ତୁ ଦେଖିବା। ଧର ଦେବା, ବଢ଼ିଆ।
ଏକ ସୁନ୍ଦର ସଟ୍ ସାମ୍ନା କରିବେ ଟିମ୍। ଓ ଆକୁ ମଧ୍ୟ ସୁନ୍ଦର ସଟ୍ ମାରିଥିଲେ ଲେଗ୍ ସାଇଡ୍ ଅଞ୍ଚଳରେ, ଲଙ୍ଗ ଅଫ୍ ଅଞ୍ଚଳରେ। ସାମ୍ନା ସିତୁ ମାରିବା ପାଇଁ ଚେଷ୍ଟା କରିଥିଲେ। ଏଥିସହିତ ଦେଖାଯାଉ, ଓ ସିତୁଙ୍କ ୱିକେଟ ବି। S500 player ମାନେ ବର୍ତ୍ତମାନ ଏକଜୁଟ ହେଇ ସେଲିବ୍ରେସନ ଆରମ୍ଭ କରିଦେଇଛନ୍ତି। ସେମାନେ ଜାଣି ସାରିଛନ୍ତି ଏଇ ୱିକେଟର ମହତ୍ଵ କଣ ଥିଲା, ଯିଏକି
କ୍ୟାଚ୍, କ୍ୟାଚ୍, କ୍ୟାଚ୍!
ମଧ୍ୟ ହବନି ଏବଂ ମିଡିକର ମିଡ ଅଞ୍ଚଳକୁ ଖେଳି ଏକ ରନ୍ ସଂଗ୍ରହ କରିଛନ୍ତି।
ବଢ଼ିଆ ଫିଲ୍ଡିଂ।
ଜୟବଡ଼ା ଟିମ୍ ପକ୍ଷରୁ ଦୁଇ ବ୍ୟାଟ୍ସମ୍ୟାନ୍ ମ୍ୟାଚ୍କୁ ପୁରା ଖେଳିବା ପାଇଁ ଚେଷ୍ଟା କରିଛନ୍ତି। ହାସଲ କରିବା ଅସମ୍ଭବ ଏବଂ ସେମାନେ ଚେଷ୍ଟା କରୁଛନ୍ତି ଓଭରଟିକୁ ସମ୍ପୂର୍ଣ୍ଣ କରିବେ।
କ୍ୟାଚ୍ ଧର, ବଢ଼ିଆ।
ତାକୁ କ୍ୟାଚ୍ କରାଇଛି ସହିତ ଅଲ୍ ଆଉଟ୍ ହେଇଛନ୍ତି ଜୟବଡ଼ା ଟିମ୍ ଏବଂ ଅତି ସୁନ୍ଦର ଭାବରେ କ୍ୟାଚଟିକୁ ନିଜ ଅକ୍ତିଆରକୁ ନେଇଥିଲେ ବସନ୍ତ ଏବଂ ଏଥିସହିତ
ଭଲ ଖେଳ ବନ କୁଆଡ଼େ। ସାଙ୍ଗମାନେ, ଏଥିସହିତ ଆଜିର ପ୍ରଥମ ମ୍ୟାଚ୍ର ପରିସମାପ୍ତି ଘଟିଛି। ଆଜିର ମ୍ୟାଚ୍ଟିକୁ ଆମେ ଜିତି ଯାଇଛୁ। ଯେମିତିକି କହିଥିଲି, ଆମର ଏଇଟା କର ଆମର ମ୍ୟାଚ୍ ଥିଲା। ଆମେ ଯଦି ଏଇଟା ହାରିଥାନ୍ତୁ, ଆମେ ଏଠି ବିଦାୟ ନେବାର ବହୁତ ଚାନ୍ସ ଥିଲା ଆମର। ଯାହା ହଉ, ଜିତି ଯାଇଛୁ ମ୍ୟାଚ୍ଟି। ଆମେ କରିଥିଲୁ 141 ନିର୍ଦ୍ଧାରିତ 12 ଓଭରରେ। ସେମାନେ ସେଇ 100 ପାଖାପାଖି କରିକି, 110 ପାଖାପାଖି କରିକି ଅଲ୍ ଆଉଟ୍ ହେଇଯାଇଛନ୍ତି ଶେଷ ଓଭରରେ। ଆମେ ଜିତି ଯାଇଛୁ। ଆଉ ଏବେ ଆମର ଦ୍ୱିତୀୟ ମ୍ୟାଚ୍ ହେବ। ଆଜି ଦୁଇଟା ମ୍ୟାଚ୍ ଅଛି। ଏବେ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେଇଯିବ, Old 11 Harisal versus Elephant Warrior। ତ ଦ୍ୱିତୀୟ ମ୍ୟାଚ୍କୁ ଏନ୍ଜୟ କରିବେ। ରହିଲି ମାନେ। ଏଥିସହିତ ଆଜି ଆମର ଦ୍ୱିତୀୟ ମ୍ୟାଚ୍ର ସମୟ ହେଇଯାଇଛି ଟସ୍ କାର୍ଯ୍ୟକ୍ରମର। ଆଜିର ସେକେଣ୍ଡ ମ୍ୟାଚ୍ ଅଛି ଆମର Old 11 Harisal versus Elephant Warrior। Elephant Warrior captain Montu ଭାଇ ଏପଟେ ଠିଆ ହେଇଛନ୍ତି ମୋ ସାଇଡ଼କୁ ଲାଗିକି। ସେପଟେ ଠିଆ ହେଇଛନ୍ତି ଓଲ୍ଡ 11 ହରିଶଳର କ୍ୟାପ୍ଟେନ୍, ସେପଟେ ଠିଆ ହେଇଛନ୍ତି କାରିଆ ଭାଇ। ଆଉ ସେପଟେ ଆଜି ମ୍ୟାଚ୍ର ଅମ୍ପାୟାରିଂ କରିବେ ଆମର ଚଗୁଲୁ ଭାଇ। ମୁଁ ସ୍କୋର ବୋର୍ଡ଼ ଦାୟିତ୍ୱରେ ରହିବି। ଆଉ ଜଣେ ଅମ୍ପାୟାର ବାହାରେ ଠିଆ ହେଇଛନ୍ତି। ବର୍ତ୍ତମାନ ଟସ୍ କରିବା, ଚାଲନ୍ତୁ। କଲ୍ ହେଡ଼୍ ଥିଲା, ହେଡ଼୍ ପଡ଼ିଛି।
ବ୍ୟାଟିଂ।
କଲ୍ ହେଡ଼୍ କରିଥିଲେ ଏଲିଫେଣ୍ଟ ୱାରିୟର କ୍ୟାପ୍ଟେନ୍ ଏବଂ ଟସ୍କୁ ସେ ଜିତିଛନ୍ତି ଆଉ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଫିଲ୍ଡିଂ କରିବା ପାଇଁ ଓଲ୍ଡ 11 ହରିଶଳକୁ ନିମନ୍ତ୍ରଣ କରିଛନ୍ତି। କ'ଣ କିଛି କହିବେ କି ମଣ୍ଟୁ ଭାଇ? ହଉ, ଚାଲନ୍ତୁ ସେମାନେ।
ଚେଷ୍ଟା କରିବୁ ସବୁଠୁ ହାଏଷ୍ଟ ରନ୍ କରିବା ପାଇଁ।
ସବୁଠୁ ହାଏଷ୍ଟ ରନ୍ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏଇ ପିଚ୍ରେ ବର୍ତ୍ତମାନ ସୁଦ୍ଧା 174 କି 78 କାଲି ହେଇଥିଲା, 78 ହେଇଥିଲା, 178 ହାଏଷ୍ଟ ରନ୍ ଅଛି। ତାକୁ ପାରିବା ପାଇଁ ଚେଷ୍ଟା କରିବେ ଆଉ।
ତାଙ୍କୁ ପଚାରିବ, ଡିଏଲ ମେଥଡ କରିଦବା ନା 2 ଓଭର ଖେଳିବ?
ଓ ଏମ୍ପିଆର ଯାଇଛନ୍ତି, ପିଚ୍ ଦେଖିତେ ଯାଇଥିଲେ ଆମର ସାର୍। ଖେଳ ହବ ନା ଭାଇ? ପାଣି ଦେଖନ୍ତୁ, ପାଣି।
ଖସିକି ଯାଉ ସେ ଘାସର ପୁରା।
ଗରମ ଦିନରେ କିଛି ଥଣ୍ଡା।
ଆଉ 2 ଓଭର ଥିଲା, ବର୍ଷା ପାଟିଲା ଯେ ପାଟିଲା, ଚାରିଆଡ଼େ ପାଣି ଠିଆ କରିଦେଲା। କାଲି ବି ସେମିତି ଆଉ 2 ଓଭର ଥିଲା, ବର୍ଷା ପାଟିଲା, ସବୁ ପ୍ଲେୟାର ମାନେ ଦୌଡ଼ିଲେ ଏପଟେ। ହଁ, ପାଣି ବହୁତ ଜୋର ଚାଲିଛି। ପିଚ୍ରେ ପାଣି ଠିଆ, ପିଚ୍ରେ ଆମର ପୋଖରୀ ହେଇଯାଇଛି, ଆଉ ଖେଳ ସମ୍ଭବ ନାହିଁ। ତାଙ୍କ ଟିମ୍ ପିଲା ସବୁ ପଳେଇଲେଣି, ଦୁଇ ଟିମ୍ ପିଲା ପଳେଇଲେଣି। ଅଲ୍ ଇଲେଭେନ୍ ହରିଶଳ 10 ଓଭରରେ 80, 79 ପାଖାପାଖି କରିଛନ୍ତି। ଆଉ 2 ଓଭରରେ ବହୁତ ରନ୍ ଦରକାର, ଆହୁରି ଜିତି ପାରିନଥାନ୍ତେ। ଦେଖାଯାଉ କ'ଣ ଡିସିସନ୍ ନିଆହେବ।